ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ କୃଷ୍ଣଚନ୍ଦ୍ର ସୁଆରଙ୍କ ରଚିତ ଏକ ଲେଖା ଶ୍ରୀଜିଉଙ୍କ ସ୍ନାନଯାତ୍ରା, ଆସନ୍ତୁ ଶୁଣିବା। ପରମବ୍ରହ୍ମ ଶ୍ରୀ ପୁରୁଷୋତ୍ତମଙ୍କର ଆବିର୍ଭାବ ରହସ୍ୟମୟ, ତାଙ୍କ ଲୀଳା ମଧ୍ୟ ଅଭେଦ୍ୟ। ବିଶ୍ୱାସର ଅଖଣ୍ଡ ଦୃଢ଼ତାରେ ହିଁ ତାଙ୍କୁ ଅନୁଭବ କରିହୁଏ। କଥିତ ଅଛି ଯେ ଶ୍ରୀ ଜଗନ୍ନାଥ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଭୂମିଷ୍ଠ ହୋଇଥିଲେ। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହା ଜଗନ୍ନାଥଙ୍କ ପବିତ୍ର ଜନ୍ମ ଉତ୍ସବ ଭାବରେ ପରିଚିତ। ପ୍ରାଚୀନ ଗ୍ରନ୍ଥାନୁସାରେ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ବ୍ରହ୍ମାଙ୍କ ମାନସପୁତ୍ର ମନୁ ଏକ ଯଜ୍ଞ ଆରମ୍ଭ କରିଥିଲେ, ଯେଉଁ ଯଜ୍ଞବେଦୀରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ୱୟଂ ଜଗନ୍ନାଥ ଅବତୀର୍ଣ୍ଣ ହୋଇଥିଲେ ବୋଲି ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ହେଉଛି ପ୍ରଭୁଙ୍କ ଜନ୍ମଦିନ। ଅବତୀର୍ଣ୍ଣ ସ୍ୱୟଂ ଜ୍ୟେଷ୍ଠା ତତ୍ର ଜନ୍ମ ଦିନ ମମ। ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ଠାକୁରଙ୍କର ଆଦ୍ୟ ଯାତ୍ରା ବା ପର୍ବ ଭାବରେ ପ୍ରସିଦ୍ଧ। ପୁରାଣରେ ବର୍ଣ୍ଣିତ ଅଛି ଯେ ସ୍ନାନ ପୂର୍ଣ୍ଣିମାରେ ଦାରୁବ୍ରହ୍ମଙ୍କର ମଞ୍ଚ ସ୍ନାନ ଦର୍ଶନ କରିବା ପାଇଁ ଆକାଶରେ ଦେବଗଣ ଉପସ୍ଥିତ ରହି ପୁଷ୍ପବୃଷ୍ଟିର ସ୍ମାରକୀ ରୂପେ ଜଳବିନ୍ଦୁ ବର୍ଷଣ କରିଥାନ୍ତି। ଏହାକୁ ମଧ୍ୟ ମହାବେଦୀ ସ୍ନାନ ଉତ୍ସବ କୁହାଯାଏ। ଏହି ଦିନ କୈବଲ୍ୟ ଗ୍ରହଣ କଲେ ସାକ୍ଷାତ ମୁକ୍ତି ମିଳିଥାଏ। ଏତଦ୍ ବ୍ୟତୀତ ଏହି ସମୟରେ ଦେବଦର୍ଶନ କଲେ କୋଟି ପୁଣ୍ୟ ଫଳପ୍ରାପ୍ତି ମିଳିଥାଏ। ତେଣୁ ବ୍ରହ୍ମା କହନ୍ତି, ରାହୁଗ୍ରସ୍ତ ସୂର୍ଯ୍ୟପରାଗ ସମୟରେ ସ୍ନାନ ଦାନାଦିର ଫଳ ଅପେକ୍ଷା ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ କୃଷ୍ଣ ବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ସେହି ଫଳ ମିଳିଥାଏ। ତାଙ୍କ ନିଃସୃତ ବାଣୀ ହେଲା, ଯତ୍ଫଳଂ ସ୍ନାନ ଦାନେନ ରାହୁଗ୍ରସ୍ତେ ଦିବାକରେ ତତ୍ଫଳଂ କୃଷ୍ଣମାଲୋକ୍ୟಂ ମହାଜ୍ୟେଷ୍ଠୋ ଲଭନରେ। ସମସ୍ତ ଯାତ୍ରା ମହୋତ୍ସବରେ ଶ୍ରୀଜୀଉମାନଙ୍କର ଚଳନ୍ତି ପ୍ରତିମା ମଦନମୋହନ ବିଜେ ହେଉଥିବା ବେଳେ କେବଳ ସ୍ନାନଯାତ୍ରା ଓ ଗୁଣ୍ଡିଚା ଯାତ୍ରା ଦୁଇଟିରେ ଶ୍ରୀଜୀଉମାନେ ରତ୍ନବେଦୀରୁ ବିଜେ ହୁଅନ୍ତି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଣ୍ଠରେ ସ୍ଥାନ ପାଇଛି, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥ ପ୍ରସାଦ ବାହାର। ଦେବତା ରକ୍ତମାଂସଧାରୀ ମଣିଷ ପରି ସାଂସାରିକ ରୋଗ, ଦୁଃଖ, ସୁଖ ପ୍ରଭୃତି ଭିତରେ ଗତି କରନ୍ତି। ତେଣୁ ସଂସ୍କୃତରେ କଥିତ ଅଛି, ଯଥା ଦେହେ ତଥା ଦେବେ। ଜଗନ୍ନାଥ ଜଣେ ସାଧାରଣ ମଣିଷଟିଏ ପରି ବୈଶାଖ ଜ୍ୟେଷ୍ଠ ମାସର ଗ୍ରୀଷ୍ମ ପ୍ରବାହ ଭିତରେ ଅତିଷ୍ଠ ହୋଇ ପୂର୍ଣ୍ଣିମା ତିଥିରେ ସ୍ନାନ କରିଥାନ୍ତି। 108 ଗରା ପାଣିରୁ 35 ଗରା ତାଙ୍କ ଉପରେ ଢଳାଯାଏ। ଯେତେ ଗୁଡ଼ିଏ ପାଣି ଏକାଠି ଢଳା ହେଲେ ଯେକୌଣସି ଲୋକକୁ ଥଣ୍ଡା ହେବା ସ୍ୱାଭାବିକ। ତେଣୁ ଜଗନ୍ନାଥ ମଧ୍ୟ ବାଦ୍ ଯିବେ କିପରି? ସେ ତ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମ ଭଳି ସେ ବି ଜ୍ୱର କଷ୍ଟ ଭୋଗନ୍ତି। ଅନବସରରେ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ତାଙ୍କୁ ଚିକିତ୍ସା କରାଯାଏ। ଏହି ସମୟରେ ଦୈତାପତି ବା ବିଶ୍ୱାବସୁ ବଂଶଧରମାନେ ଠାକୁରମାନଙ୍କର ଚିକିତ୍ସା ଓ ସେବା ଶୁଶ୍ରୂଷା ଦାୟିତ୍ୱରେ ଥାଆନ୍ତି। ଇତିମଧ୍ୟରେ ଦେବଦର୍ଶନ ନିଷେଧ ରହିଥାଏ। ଠିକ୍ ଯେପରି ସାଧାରଣ ମଣିଷଟିଏ ବାଧକ ପଡ଼ିଲେ କାହାକୁ ଦେଖା କରେ ନାହିଁ। ଏହି ସମୟରେ ବଳଭଦ୍ରଙ୍କ ବାଡ଼ରେ ହଳଧାରୀ, ସୁଭଦ୍ରାଙ୍କ ବାଡ଼ରେ ଚତୁର୍ଭୁଜା ଦେବୀ ଓ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖ, ଚକ୍ର, ଗଦା ପଦ୍ମଧାରୀ ବିଷ୍ଣୁଙ୍କର ପଟ୍ଟଚିତ୍ରମାନ ଅଙ୍କିତ ହୋଇ ଅଣସର ତାଟି ସମ୍ମୁଖରେ 15 ଦିନ ବ୍ୟାପୀ ପୂଜା ପାଇଥାନ୍ତି। ବିଭିନ୍ନ ଚେରମୂଳି, ଔଷଧ, ପଥି ଆଦି ଦିଆଯାଇଥାଏ ତାଙ୍କୁ ସୁସ୍ଥ ହେବା ପାଇଁ। ତାପରେ ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ଆରମ୍ଭ ହୁଏ। ଆରୋଗ୍ୟ ଲାଭ କରନ୍ତି ଠାକୁର। ହଜାର ହଜାର ଭକ୍ତ, ସାଧୁ ସନ୍ଥ ଓ ଜନତାଙ୍କୁ ଦର୍ଶନ ଦିଅନ୍ତି ସେ। ଦତ୍ତ ମହାପାତ୍ର ରଙ୍ଗ କରିଥାନ୍ତି। ଏହା ଶାସ୍ତ୍ରାନୁଯାୟୀ ବନକ ଲାଗି ବୋଲି ପ୍ରବାଦ ରହିଛି। ପତି ମହାପାତ୍ର ନେତ୍ରଦାନ କରିଥାନ୍ତି। କେହି କେହି ଶ୍ରୀକୃଷ୍ଣ ଉଆଁସୀ କନ୍ୟା ରୁକ୍ମଣୀଙ୍କୁ ବିବାହ କରିଥିବାରୁ ତାଙ୍କୁ ଜ୍ୱର ହୋଇଥିଲା ବୋଲି କହନ୍ତି। ସ୍ନାନ ବିଧି ଓ ମାହାତ୍ମ୍ୟ ବିଭିନ୍ନ ପ୍ରାଚୀନ ପୁରାଣ ଓ ସଂହିତାମାନଙ୍କରେ ବର୍ଣ୍ଣିତ ହୋଇଛି। ପ୍ରାଚୀନ କାଳରେ ସ୍ନାନ ମଣ୍ଡପଟି ଏକ ମଞ୍ଚ ସଦୃଶ କାଠରେ ନିର୍ମାଣ କରାଯାଇ ସ୍ନାନଯାତ୍ରା କରାଯାଉଥିଲା। ତେଣୁ ଏହାକୁ ମଞ୍ଚ ସ୍ନାନ ବୋଲି ମଧ୍ୟ କୁହାଯାଉଥିଲା। କାଳକ୍ରମେ ଠାକୁରମାନଙ୍କ ସ୍ନାନ ପାଇଁ ଏକ ସ୍ୱତନ୍ତ୍ର ସ୍ନାନ ମଣ୍ଡପ ସ୍ଥାପନ ହେଲା। ଶ୍ରୀମନ୍ଦିର ସ୍ୱତଲିପିର ଉଲ୍ଲେଖ ପ୍ରକାରେ ବଡ଼ଦେଉଳ ପ୍ଲଟ ନମ୍ବର 148ରେ ଏବଂ ଚାହାଣୀ ମଣ୍ଡପର ଉତ୍ତର ଦିଗରେ ତଥା ଆନନ୍ଦ ବଜାରର ଉତ୍ତର ପୂର୍ବ କୋଣରେ ଏହି ମଣ୍ଡପ ଅବସ୍ଥିତ। ବଉଳମାଳା ପ୍ରସ୍ତରରେ ଏହା ନିର୍ମିତ। ଏହା ପୂର୍ବ ଦିଗକୁ ମୁହଁ କରି ରହିଛି। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରାୟ 75 ଫୁଟ ହେବ। ମଣ୍ଡପ ଉପରକୁ ଯିବା ପାଇଁ ଦକ୍ଷିଣ ଓ ଉତ୍ତର ଉଭୟ ପାର୍ଶ୍ୱରେ ପାହାଚମାନ ରହିଛି। ମଣ୍ଡପରେ ଏକ ସିଂହାସନ ଓ ତିନି ବିଗ୍ରହ ବସିବା ପାଇଁ ବଡ଼ ବଡ଼ ପିଣ୍ଡିମାନ ନିର୍ମାଣ କରାଯାଇଛି। ତିନୋଟି ପିଣ୍ଡି ମଧ୍ୟରୁ ଜଗନ୍ନାଥଙ୍କ ପିଣ୍ଡିର ବ୍ୟାସାର୍ଦ୍ଧ 3 ଫୁଟ ଓ ଉଚ୍ଚତା 9 ଇଞ୍ଚ, ଦେବୀ ସୁଭଦ୍ରାଙ୍କର ପିଣ୍ଡିର ବ୍ୟାସାର୍ଦ୍ଧ 2 ଫୁଟ ଓ ଉଚ୍ଚତା 11 ଇଞ୍ଚ ଏବଂ ବଳଭଦ୍ରଙ୍କ ପିଣ୍ଡିର ବ୍ୟାସାର୍ଦ୍ଧ 2 ଫୁଟ ଓ 4 ଇଞ୍ଚ ଏବଂ ଉଚ୍ଚତା ରହିଛି 8 ଇଞ୍ଚ। ଏହା ଏକ ବର୍ଗାକାର ସଦୃଶ କ୍ଷେତ୍ର ଓ ମେଘନାଦ ପାଚେରୀଠାରୁ ପ୍ରାୟ 10 ଫୁଟ ବ୍ୟବଧାନରେ ଅବସ୍ଥିତ। ବିଶେଷ କରି ଏହା ଅତି ଉଚ୍ଚରେ ନିର୍ମିତ ହେତୁ ସିଂହଦ୍ୱାରର ଯେକୌଣସି ସ୍ଥାନରେ ଛିଡ଼ା ହେଲେ ମଧ୍ୟ ସ୍ନାନ ମଣ୍ଡପରେ ବିରାଜମାନ କରିଥିବା ଠାକୁରଙ୍କୁ ଦେଖିହୁଏ। ଜନଶ୍ରୁତି ଅନୁସାରେ ସେତେବେଳେ ଭାରତବର୍ଷର ସବୁ ତୀର୍ଥରୁ ଏକ ସୁବର୍ଣ୍ଣ ପାତ୍ରରେ ଜଳ ସଂଗୃହୀତ ହୋଇ ଆସିବା ପରେ ସେଥିରେ ଠାକୁରଙ୍କୁ ସ୍ନାନ କରାଯାଉଥିଲା। କାଳକ୍ରମେ ପ୍ରତିବର୍ଷ ସବୁ ତୀର୍ଥରୁ ଜଳ ଆଣିବା ସମୟ ସାପେକ୍ଷ, କଷ୍ଟସାଧ୍ୟ, ପ୍ରାକୃତିକ ଦୈବୀ ଦୁର୍ବିପାକ ଜନିତ ନାନାବିଧି ସମସ୍ୟା ଦ୍ୱାରା ସମ୍ଭବ ନହେବାରୁ ସେ ସମସ୍ତ ଜଳକୁ ସୁବର୍ଣ୍ଣ ପାତ୍ରରେ ରଖି ଶ୍ରୀମନ୍ଦିର ବାହାର ବେଢ଼ାରେ ଥିବା ଶୀତଳା ଦେବୀଙ୍କ ସମ୍ମୁଖ ଭାଗସ୍ଥ କୂଅରେ ବୁଡ଼ାଇ ରଖାଯାଇଥିଲା। ସବୁ ତୀର୍ଥର ଜଳ ଏହି କୂଅରେ ଥିବାରୁ ଏହାକୁ ସୁନା କୂଅ ବୋଲି କୁହାଯାଏ। କିନ୍ତୁ ଏହା ସୁନାରେ ତିଆରି କୂଅ ନୁହେଁ। ଏହି କୂଅର ପାଣିକୁ ବର୍ଷ ସାରା କେହି ବ୍ୟବହାର କରନ୍ତି ନାହିଁ। ଏହାକୁ ଘୋଡ଼ଣୀ ଦ୍ୱାରା ବନ୍ଦ କରାଯାଇଥାଏ। କେବଳ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ କୂଅର ସଂସ୍କାର କରାଯାଇ କୂଅର ଘୋଡ଼ଣୀ ଖୋଲାଯାଇ ପାଣି ସଂଗ୍ରହ କରାଯାଏ। ପାତାଳ ସମ୍ଭୂତା ମା ଶୀତଳା ଠାକୁରାଣୀ ହେଉଛନ୍ତି ସୁନା କୂଅର ଅଧିଷ୍ଠାତ୍ରୀ ଦେବୀ। ଏହି କୂଅର ପ୍ରତିଷ୍ଠା କାଳ ପ୍ରାୟ ଶ୍ରୀ ଜଗନ୍ନାଥଙ୍କ ସମସାମୟିକ। ମା ଶୀତଳା ଓ ମା ସିଂହବାହିନୀ ମଧ୍ୟରେ ଏହା 355 ଓ 284 ପ୍ଲଟରେ ଅବସ୍ଥିତ। ଏହି କୂଅକୁ ଅନଙ୍ଗ ଭୀମଦେବ ଖୋଳାଇଥିଲେ। ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ବହୁ ରାଜ୍ୟ ଜୟ କରି ଏହି କୂଅରେ ବହୁ ଧନରତ୍ନ ଓ ସୁନା ସଂଗ୍ରହ କରି ରଖିଥିଲେ। ତେଣୁ ଏହାକୁ ବି ସୁନା କୂଅ ବୋଲି କୁହାଯାଏ ବୋଲି କିମ୍ବଦନ୍ତୀ ରହିଛି। ସୁନା ଗୋସେଇଁ ଓ ମୁଦିରଥ 108ଟି ନୂଆ ଗରାରେ ଜଳ ଆଣି ଭୋଗମଣ୍ଡପରେ ରଖିଥାନ୍ତି। ଠାକୁରମାନଙ୍କୁ ପହୁଡ଼ ନକରି ସେଦିନ ଶ୍ରୀମୁଖରେ ଖଣ୍ଡୁଆ ପକାଯାଏ। ରତ୍ନ ସିଂହାସନରୁ ଏକ ସିଡ଼ି କୋଠ ସୁଆଁସୀମାନେ ବାନ୍ଧନ୍ତି। ସ୍ନାନ ମଣ୍ଡପଟି ଚାନ୍ଦୁଆ, ଓଢ଼ଣୀ, ନାନା ରଙ୍ଗର ଫୁଲ ଓ ଆଲୋକ ପ୍ରଭୃତିରେ ସୁସଜ୍ଜିତ କରାଯାଇଥାଏ। ଏହି ଦିନ ସକାଳୁ ପୂଜାପଣ୍ଡା ଓ ଅନ୍ୟାନ୍ୟ ସେବାୟତମାନେ ମଙ୍ଗଳାର୍ପଣ କରନ୍ତି। ଦଇତାପତିମାନେ ଠାକୁରମାନଙ୍କ ଅଙ୍ଗରେ ଡୋରି ବାନ୍ଧନ୍ତି। ଘଣ୍ଟା, କାହାଳି ଓ ବାଜଣା ଭିତରେ ତିନି ଠାକୁର ଧାଡ଼ି ପହଣ୍ଡି କରି ସ୍ନାନ ମଣ୍ଡପରେ ଉଭା ହୁଅନ୍ତି। ସ୍ନାନ ବେଦୀକୁ ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ଶେଷରେ ମଦନମୋହନ ଯାଆନ୍ତି। ତାପରେ ସେଠାରେ ଦୈନିକ ରୀତି ଉପଚାର ଆରମ୍ଭ ହୁଏ। ପହଣ୍ଡି ବେଳେ କ୍ଳାନ୍ତ ହୋଇପଡ଼ିଥିବା ଯୋଗୁଁ ଠାକୁରମାନଙ୍କ ଶ୍ରୀଅଙ୍ଗ ପୋଛା କରାଯାଇଥାଏ। ତାପରେ ଗରାବଡ଼ୁ ସେବକମାନେ ଅଧିବାସ ସ୍ଥାନରୁ ଜଳ ବୋହି ଆଣନ୍ତି ଓ ମୁହଁରେ ବାଘମୁହାଁ ବାନ୍ଧନ୍ତି। ସେହି ଜଳରେ ପୂର୍ବରୁ ଚୁଆ, କେଶର, ଚନ୍ଦନ ଓ କର୍ପୂର ଆଦି ମିଶାଇ ସୁବାସିତ କରାଯାଇଥାଏ। ସ୍ନାନ ମଣ୍ଡପକୁ ଜଳ ନେବା ପରେ ପରମ୍ପରା ଅନୁଯାୟୀ ପ୍ରଥମେ ପୂଜା କରାଯାଇଥାଏ। ସେଇଥିପାଇଁ 108 ଗରା ଜଳକୁ ଚାରି ପନ୍ତିରେ ବଢ଼ାଯାଏ। ପରେ ପୂଜାପଣ୍ଡାମାନେ ଜଳକୁ ପୂଜା କରନ୍ତି। ଏହାପରେ ଶ୍ରୀଜୀଉଙ୍କ ସ୍ନାନ ପାଇଁ ଜଳ ଯାଇଥାଏ। ଏହି ଜଳ ମଧ୍ୟରୁ ବଡ଼ ଠାକୁର 33 ଗରା ଜଳରେ ସ୍ନାନ କରୁଥିବା ବେଳେ ଦେବୀ ସୁଭଦ୍ରା 22 ଗରା ଓ ପ୍ରଭୁ ଜଗନ୍ନାଥ 35 ଗରା ଜଳରେ ଓ ଶ୍ରୀ ସୁଦର୍ଶନ ଦେବ 18 ଗରା ଜଳରେ ସ୍ନାନ କରିବାର ପରମ୍ପରା ରହିଛି। ଏତଦ୍ବ୍ୟତୀତ ସ୍ନାନ ନିମନ୍ତେ ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ କଂସାରେ ନିର୍ମିତ ଦର୍ପଣ ପିଢ଼ା ଉପରେ ଏପରି ରଖାଯାଇଥାଏ ଯେ ଯେପରି ଠାକୁରମାନଙ୍କ ପ୍ରତିଛବି ଉକ୍ତ ଦର୍ପଣମାନଙ୍କରେ ପ୍ରତିବିମ୍ବ ହେଉଥିବ। ତତ୍ପରେ ପୂଜକମାନେ ଦର୍ପଣରେ ପ୍ରତିବିମ୍ବିତ ମୂର୍ତ୍ତିକୁ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର ଓ ବୈଦିକ ପୁରୁଷ ସୂତ୍ର ମନ୍ତ୍ର ପାଠ କରି ସ୍ନାନ କରାଇଥାନ୍ତି। ତଳୁଛ ମହାପାତ୍ର ଓ ସିଂହାରୀମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଏହି ସ୍ନାନ ନୀତି ସମ୍ପାଦିତ ହୋଇଥାଏ।
ସ୍ନାନ ସରିଲେ ହାତୀ ବେଶରେ ଉପକରଣମାନ ଅଣାଯାଇ ଶ୍ରୀଜଗନ୍ନାଥଙ୍କୁ ହସ୍ତୀ ରୂପରେ ସଜ୍ଜିତ କରାଯାଏ। ଶାସ୍ତ୍ରୀୟ ମତ ଅନୁସାରେ କୌଣସି ଅନୁଷ୍ଠାନ ବା ପୂଜାର୍ଚ୍ଚନା କଲେ ପ୍ରଥମେ ଗଣପତିଙ୍କୁ ଶ୍ରେଷ୍ଠତ୍ୱ ଦିଆଯାଇ ଆଦ୍ୟ ପୂଜା କରାଯାଇଥାଏ। ଠିକ୍ ସେହିଭଳି ପ୍ରଥମ ଯାତ୍ରାରେ ଶ୍ରୀଜୀଉଙ୍କ ପ୍ରଥମ ବେଶ ଗଜାନନ ବେଶକୁ ଜଗତ୍ମଙ୍ଗଳ ନିମିତ୍ତ କରାଯାଇଥାଏ। ଏତଦ୍ବ୍ୟତୀତ ଦାରୁବ୍ରହ୍ମଙ୍କଠାରେ ଗଜାନନ ରୂପ ଦେଖିବାକୁ ସୁଦୂର କର୍ଣ୍ଣାଟକରୁ ଆସିଥିବା ଭକ୍ତ ଓ ସାଧକ ଗଣପତି ଭଟ୍ଟଙ୍କ ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ନୀଳାଚଳ ପ୍ରତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ ଏହି ଗଣପତି ବା ହାତୀ ବେଶ ଧାରଣ କରି ଆସୁଥିବା ଜଣାଯାଏ। ଏହି ଦିନ ଘଣ୍ଟ ଛତା ଭୋଗ ଲାଗି କରାଯାଇଥାଏ। ଏହା ଅତ୍ୟନ୍ତ ଦୁର୍ଲଭ। ଶିଳ୍ପକାରମାନେ ଭୋଗ ନେଇ ଏହି ମଣ୍ଡପ ଉପରକୁ ଗଲାବେଳେ ଅତ୍ୟନ୍ତ ମନୋରମ ଲାଗେ। ଭୋଗ ନେଇ ଯିବା ପୂର୍ବରୁ ରାସ୍ତା ସଫା କରିବା ସଙ୍ଗେ ସଙ୍ଗେ ପବିତ୍ରକରଣ ନିମନ୍ତେ ଚୂନପାଣି ପକାଇଥାନ୍ତି। ଘଣ୍ଟୁଆ ବଜନ୍ତରୀ ବାଦ୍ୟ ବଜାନ୍ତି। ପ୍ରଥା ଓ ପରମ୍ପରା ଅନୁଯାୟୀ କେବଳ ଏହି ଦିନ ବ୍ରତ ହୋଇଥିବା ଶିଳ୍ପକାରମାନେ ରୋଷେଇ ଘରୁ ଅମଣିଆ ଭୋଗଦ୍ରବ୍ୟ ବୋହି ସ୍ନାନ ମଣ୍ଡପ ଉପରକୁ ଆଣିବା ପରେ ରୋଷେଇ ଘରେ ରନ୍ଧନ ଓ ରତ୍ନସିଂହାସନ ତଥା ଭୋଗମଣ୍ଡପକୁ ଭୋଗ ବୋହି ପନ୍ତିରେ ତୋଳିବାକୁ ଅଧିକାର ପାଇଥାନ୍ତି। ଏମାନଙ୍କର ଶାଢ଼ୀ ବନ୍ଧା ବିଧି ନଥିବାରୁ ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମାରେ ଛେକ ଆଣିଲେ ବର୍ଷଯାକ ଭିତରେ ତୋଳିବାର ଅଧିକାର ପ୍ରାପ୍ତ ହୋଇଥାନ୍ତି। ଭୋଗ ନିମନ୍ତେ ଅନେକ ପ୍ରକାରର ଦେବଦୁର୍ଲଭ ପଦାର୍ଥ ପ୍ରସ୍ତୁତ ହୋଇଥାଏ। ସ୍ନାନବେଦୀର ଚାରିପଟେ ସର୍ବସାଧାରଣଙ୍କ ସମ୍ମୁଖରେ ଏହି ଦିନ ଭୋଗ ଲାଗି ହୋଇଥାଏ। ଏହି ଭୋଗ ଏପରି ଭାବରେ ବଢ଼ାଯାଇଥାଏ ଯେ ଏହାର ବିଶେଷତ୍ୱ ହେଉଛି ହାତୀଟିଏ ତାର ଶୁଣ୍ଢ ପ୍ରସାର କରି ଚାରିଆଡ଼ୁ ଭୋଗ ନେଇ ଯେପରି ଅନାୟାସରେ ଖାଇପାରିବ। ଭୋଗ ସ୍ନାନବେଦୀକୁ ଆସିଗଲେ ଠାକୁରଙ୍କ ବାଡ଼ରେ ପ୍ରସାଦ ଲାଗି ବଢ଼ି ଦୈନିକ ସକାଳ ଧୂପ ବିଧିରେ ଷୋଡ଼ଶ ଉପଚାର ପୂଜା କାର୍ଯ୍ୟ ସମାପ୍ତ ହୋଇଥାଏ ଓ ପାଣି ପଡ଼ିବା ପରେ ତିନି ବାଡ଼ରେ ବନ୍ଦାପନା ସାରି ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସ୍ନାନବେଦୀ ଖୋଲା ରହେ। ଏହାକୁ ସାହାଣ ମେଲା ଦର୍ଶନ ମଧ୍ୟ କୁହାଯାଏ। ରାତି ପ୍ରାୟ 11ଟା ବେଳକୁ ଠାକୁରମାନଙ୍କର ମଇଲମ ବଢ଼ି ପୁଷ୍ପାଞ୍ଜଳି ପରେ ଡୋର ଲାଗି ହୋଇଥାଏ। ବିଜେ ସମୟ ଜାଣି ବିଜେ କାହାଳି ବାଜିଲେ ପହଣ୍ଡି ଆରମ୍ଭ ହୁଏ। ଏହି ଫେରିବାର ପହଣ୍ଡିକୁ ଗୋଟି ପହଣ୍ଡି କୁହନ୍ତି। ଠାକୁର ଗୋଟି ପହଣ୍ଡି ମାଧ୍ୟମରେ ଅଣସର ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପହଣ୍ଡି ସମୟର ମଣିମା ଡାକ ସାଙ୍ଗକୁ ଆଲଟ, ଚାମର, ଛତି, ତ୍ରାସ, ମଶାଲ, ଦିହୁଡ଼ି, ଘଣ୍ଟ, ମାଦଳା ଆଦିର ଅପୂର୍ବ ସମାରୋହରେ ଭକ୍ତମାନେ ଭାବବିହ୍ୱଳିତ ହୋଇଉଠନ୍ତି। ନାନା ପ୍ରକାର ବାଣର ରୋଷଣୀ ଆହୁରି ଚିତ୍ତାକର୍ଷକ କରିଥାଏ। ପହଣ୍ଡି ସମୟରେ ସ୍ନାନବେଦୀ ପାହାଚ, ଶୁଆସାରି ଦେଉଳ ଓ ଗରୁଡ଼ ସ୍ତମ୍ଭଠାରେ ଠାକୁରମାନଙ୍କୁ ମାଳଚୂନ ଲାଗି କରି ବନ୍ଦାପନା କରାଯାଇଥାଏ। ପ୍ରତିବର୍ଷ ରାଘବ ଦାସ ମଠରୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ହାତୀବେଶ ପାଇଁ ପୋଷାକ ଆସିଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ବେଶ ପାଇଁ ଗୋପାଳ ତୀର୍ଥ ମଠ ବେଶ ପଠାଏ। ଲେଙ୍କା ଓ ପାଇକମାନେ ବାଦ୍ୟ ବଜାଇ ଶ୍ରୀ ବଳଭଦ୍ରଙ୍କ ବେଶ ଆଣିବା ପାଇଁ ଯାଆନ୍ତି। ଠିକ୍ ଜଳଲାଗି ସରିଲା ପରେ ପରେ ଉପରୋକ୍ତ ମଠ ଦ୍ୱୟରୁ ଶ୍ରୀଜୀଉଙ୍କ ପାଇଁ ବେଶ ଆସି ପହଞ୍ଚି ଯାଇଥାଏ। ଠାକୁର ବେଶ ଧାରଣ କରିବା ପରେ ପରେ ମଠର ମହନ୍ତଙ୍କୁ ସମ୍ମାନ ସ୍ୱରୂପ ଭିତରଛୁ ମହାପାତ୍ର ମୁଣ୍ଡରେ ଶାଢ଼ୀ ଓ ଭଣ୍ଡାର ମେକାପ, କପାଳରେ ଚନ୍ଦନ ଲଗାଇ ଦିଅନ୍ତି। ଠାକୁର ସ୍ନାନ ମଣ୍ଡପକୁ ଆସିବା ସମୟରେ ଅଣସର ପିଣ୍ଡିକୁ ପହଣ୍ଡି ହେବା ସମୟରେ ଯେଉଁ ଦୁବ ଟାହିଆ ଆବଶ୍ୟକ ହୋଇଥାଏ, ତାହା ମଧ୍ୟ ରାଘବ ଦାସ ମଠରୁ ଆସିଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଠାକୁରଙ୍କର ସ୍ନାନଯାତ୍ରା ହେଉଛି ବାସ୍ତବରେ ଗୁରୁତ୍ୱପୂର୍ଣ୍ଣ। ଗଜପତି ମହାରାଜା ସ୍ନାନ ମଣ୍ଡପରେ ଛେରା ପହଁରା କରିବା ସାଙ୍ଗକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ସ୍ନାନବେଦୀ ଓ ବାଡ଼ଦାଣ୍ଡ ଉତ୍ସବ ମୁଖର ହୋଇଉଠେ। ଓଡ଼ିଆ ପ୍ରାଣ ସର୍ବସ୍ୱ ହୃଦୟର ଠାକୁର, ସାମ୍ପ୍ରଦାୟିକ ସଦ୍ଭାବ ଓ ସର୍ବଧର୍ମ ସମନ୍ୱୟର ମୂର୍ତ୍ତିମନ୍ତ ପ୍ରତୀକ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନକାଳୀନ ଦୃଶ୍ୟ ଦେଖି ଭକ୍ତଗଣ ନିଜକୁ ଧନ୍ୟ ମନେ କରନ୍ତି। ଏହା ଆବିର୍ଭାବ ଦିବସ ହୋଇଥିବାରୁ ଭକ୍ତ ନିଜ ହୃଦୟରେ ଆରାଧ୍ୟଙ୍କ ସାନ୍ନିଧ୍ୟ ଲାଭ କରି ଜନ୍ମଦିନର ଶୁଭେଚ୍ଛା ଓ ଭକ୍ତି ନିବେଦନ କରିବାକୁ ପରମ ସୌଭାଗ୍ୟ ମନେ କରନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ଜଗତ୍ପତେ ତେସ୍ୟ ମହୋତ୍ସବ ପ୍ରଦେ ସଦା ତ୍ରିଲୋକ ଜୀବନ ଚେତସାଂ ଚ ଯେ କୁର୍ବନ୍ତି ଭକ୍ତିಂ ପରମାಂ ଭବାନିକା ସ୍ନାନୋତ୍ସବେ ତେ ତରସା ବିମୁକ୍ତକାଃ। ଜୟ ଜଗନ୍ନାଥ।